ନମସ୍କାର, ଖବର ଜବରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ବିଭିନ୍ନ ସମୟରେ ଅନେକ ଚୋରଙ୍କର କାହାଣୀ ଆପଣ ଶୁଣିଥିବେ, ଯେଉଁମାନେ ଯେଉଁଠି ଯାଆନ୍ତି ଯାହା ହାତରେ ପଡ଼େ ଚୋରି କରନ୍ତି। ହେଲେ ଆଜି କିନ୍ତୁ ଏଭଳି ଜଣେ ଚୋରଙ୍କୁ ଭେଟିବା ଯାହା ବିଷୟରେ ଜାଣିଲେ ଆପଣ ତାଜୁବ ହୋଇଯିବେ। ମାସେ କି ବର୍ଷେ ନୁହେଁ, ଗଲା 27 ବର୍ଷ ଧରି କେବଳ ମନ୍ଦିରରୁ ହିଁ ଚୋରି କରି ଆସୁଛି ଏଇ ଚୋର। ମନ୍ଦିର ଚୋରିରେ ପିଏଚ୍ଡି, ଇଏ ଏମିତି ସେମିତି ଚୋର ନୁହେଁ, ବରଂ ମନ୍ଦିର ଚୋରିରେ ସ୍ପେଶାଲାଇଜ୍ଡ। 18 ବର୍ଷ ବୟସରୁ ଚୋରିକୁ ବୃତ୍ତି କରି ଆସିଛି ଏ ଚୋର ଘନଶ୍ୟାମ ଦାସ। ଘର ନୟାଗଡ଼ ଜିଲ୍ଲା ଇଟାମାଟି ଅଞ୍ଚଳରେ। ଓଡ଼ିଶା ସମେତ ପୁରା ଭାରତରେ ଅନେକ ମନ୍ଦିରରୁ କଳାକନା ବୁଲାଇଛି ଘନଶ୍ୟାମ। ଗତ ଫେବୃଆରୀ 3ରେ ଜୟପୁର ସହରର ମହାରାଣୀପେଟାସ୍ଥିତ କନ୍ୟକା ପରମେଶ୍ୱରୀ ମନ୍ଦିରରୁ ଲୁଟ୍ ଘଟଣାରେ ପୋଲିସ ତାକୁ ଗିରଫ କରିଛି। ଏହାପରେ ଖୋଲିଛି ଏ ଚୋରର ଗୁମର।
ଫେବୃଆରୀ 3 ତାରିଖରେ ରାତି ଚୋରି ହେଇଥିଲା। ଆଉ ଆମେ ସକାଳେ 4ଟା ବେଳକୁ ସେ ରାତିରେ ଏତେ ଜାଣିପାରିଲୁନି, ସକାଳେ ଆମେ ଜାଣିପାରିଲୁ 4 ତାରିଖରେ ସେ କ'ଣ କ'ଣ ଚୋରି ହେଇଛି ସବୁ ଚେକ୍ କଲୁ। ତାଲା ଫାଲା ସବୁ ଭାଙ୍ଗି ଦେଇଥିଲା। ଆଗରେ ମେନ୍ ଯେଉଁଟା ଆମର ଅଫିସ୍ ଅଛି, ଅଫିସ୍ ଗେଟ୍ ଅଛି, ଡୋର୍ ଅଛି, ସେଇଟା ଭାଙ୍ଗି ଦେଇଥିଲା। ତା ଭିତରେ ଚାବି ଫାବି ନେଇକରି ମେନ୍ ମନ୍ଦିର ଯେଉଁଟା ଅଛି ସେ ମେନ୍ ମନ୍ଦିର ପଳେଇକରି ସୁନା ବି କେତେ ଚୋରି ହେଇଥିଲା, ରୂପା ବି ଚୋରି ହେଇଥିଲା, ଆଉ କ୍ୟାସ୍ ବି ଚୋରି ହେଇଥିଲା। ତାପରେ ଆମେ କମ୍ପ୍ଲେନ୍ କରିଥିଲୁ। ଏବେ ତାଙ୍କେ ରୂପା ବି ଆମକୁ ତାର ପାଖରେ ଯେଉଁଟା ଅଛି ରୂପାର ଜିନିଷ ସେ ସବୁ ଆମେ ରିକଭର କରୁଛୁ। କ୍ୟାସ୍ 2 ଲାକ୍ସ ପାଇଛୁ ବୋଲି କହୁଛନ୍ତି।
ତେବେ ଘନଶ୍ୟାମକୁ ଧରିବା ପରେ ଫିଟିଛି ଅନେକ ଚୋରିର ଗୁମର। ଘନଶ୍ୟାମ କେବଳ ମନ୍ଦିରଗୁଡ଼ିକୁ ହିଁ ଟାର୍ଗେଟ କରୁଥିଲା ବୋଲି ଜାଣିବାକୁ ପାଇଛି ପୋଲିସ। ଆଜି ପର୍ଯ୍ୟନ୍ତ ଅଭିଯୁକ୍ତ ଘନଶ୍ୟାମ ନାଁରେ ରହିଛି 47ଟିରୁ ଅଧିକ ମାମଲା, ଯେଉଁଥିରେ ଆନ୍ଧ୍ରପ୍ରଦେଶରେ 24ଟି ମାମଲା ରହିଛି। ସେହିଭଳି ଓଡ଼ିଶାରେ 14ଟି ମାମଲା ଥିବାବେଳେ କର୍ଣ୍ଣାଟକରେ 9ଟି ମନ୍ଦିର ଚୋରିର ମାମଲା ରହିଛି। ଏ କୁଖ୍ୟାତ ଚୋର ଜଣକ 18 ବର୍ଷ ବୟସରୁ ପ୍ରଥମେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ପ୍ରସିଦ୍ଧ କନକଦୁର୍ଗା ମନ୍ଦିରରେ ଚୋରି ଆରମ୍ଭ କରି ଆଜି ଦେଶର ବିଭିନ୍ନ ରାଜ୍ୟରେ ତାର କାୟା ବିସ୍ତାର କରିଛି। ଆନ୍ଧ୍ର, କର୍ଣ୍ଣାଟକ, କେରଳ, ଓଡ଼ିଶା ଆଦି ରାଜ୍ୟରେ ଭିନ୍ନ ଭିନ୍ନ ନାଁ ଏବଂ ପରିଚୟରେ ଚୋରି କରେ ବୋଲି ପୋଲିସ ସୂଚନା ଦେଇଛି। ଗୌରୀଶଙ୍କର ଜୟପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଗୌରୀଶଙ୍କର, ଚୋରିରେ ପିଏଚ୍ଡି ଏଭଳି ଏକ ବ୍ୟକ୍ତିତ୍ୱ ଇଏ ବୋଧହୁଏ ରେୟାର ଆମେ ଶୁଣିବାକୁ ପାଉଛୁ ଯେ ଦୀର୍ଘ 27 ବର୍ଷ ଧରି କେବଳ ଚୋରି କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ କେବଳ ମନ୍ଦିର କାହିଁକି ଏବଂ ଏ ଚୋରକୁ କିଭଳି ଭାବରେ ପୋଲିସ ଧରିଲା, ସମ୍ପୂର୍ଣ୍ଣ ସୂଚନା କ'ଣ?
ଦେଖନ୍ତୁ, ଯେପରି ଭାବେ ଆମେ ପୂର୍ବରୁ ଦେଖିଛେ ଯେ ଚୋର ଏମିତି ଥାନ୍ତି ଯେ ସେ ବିଭିନ୍ନ ଚୋରି କରିଥାନ୍ତି, ସେ ମନ୍ଦିର ହଉ କି ଘର ହଉ କି ବ୍ୟାଙ୍କ ହଉ, ଏମିତି ଲୁଟ୍ କରିଥାନ୍ତି। କିନ୍ତୁ ଆମେ ଆଜି ଗୋଟେ ଜିନିଷ ଦେଖିବାକୁ ପାଇଲୁ ଯେ ସ୍ୱତନ୍ତ୍ର ଭାବେ ସେ ଜୟପୁର ସ୍ୱତନ୍ତ୍ର ଭାବେ ମନ୍ଦିର ଉପରେ ଟାର୍ଗେଟ କରେ। ଦୀର୍ଘ 40 ବର୍ଷ ହେଲାଣି ସେ, ଯେହେତୁ ଦୀର୍ଘ 18 ବର୍ଷ ବୟସରୁ ସେ ଆରମ୍ଭ କରିଦେଇଛନ୍ତି ଯୋଉଟାକି ମନ୍ଦିର ଚୋରି ଘଟଣା। ଯେମିତିକି ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଯାହାକି ଜୟପୁର ସହରର ଯୋଉ କନ୍ୟକା ପରମେଶ୍ୱରୀ ମନ୍ଦିର ଅଛି। ଗତ ଫେବୃଆରୀ 2 ତାରିଖରେ 3 ତାରିଖରେ ଚୋରି ହେଲା। ତ ତାଙ୍କେ ଥାନାରେ ମାମଲା କରିବା ପରେ ପୋଲିସ ଯୋଉ ତଦନ୍ତ କରିକି ସେମାନେ ତ ଧରିଛନ୍ତି, ସେ ହେଉଛନ୍ତି ନୟାଗଡ଼ ଜିଲ୍ଲା ଇଟାମାଟି ଅଞ୍ଚଳର ଯୋଉ ଘନଶ୍ୟାମ ଦାସ। ସେ ଘନଶ୍ୟାମ ଦାସ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ଖାଲି ମନ୍ଦିର ଗୁଡ଼ିକୁ ଟାର୍ଗେଟ କରନ୍ତି। ଯେମିତିକି ପାଖାପାଖି ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ ଏଇ ଅଞ୍ଚଳରେ ସବୁ ମନ୍ଦିରକୁ ସେ ଟାର୍ଗେଟ କରିଛନ୍ତି, ଯାହାକି ପୋଲିସ ଅତି ଚତୁରତାର ସହ ତାଙ୍କୁ ଧରିଛନ୍ତି। ପୋଲିସ ଅତି ଚତୁରତାର ସହ ତାଙ୍କୁ ଧରିଛନ୍ତି, ଯୋଉଟାକି ଯେପରି ଭାବେ ଯୋଉ ମନ୍ଦିର ଚୋରି ହେଇଥିଲା, ଯୋଉ ରୂପା ସାମଗ୍ରୀ ସହିତ ସୁନା ଏବଂ ଟଙ୍କା ମଧ୍ୟ ଚୋରି ହେଇଥିଲା। କିନ୍ତୁ ତାଙ୍କ ସେଇ ଯୋଉ ଘନଶ୍ୟାମ ଦାସ ଯିଏ ଅଛି, ପ୍ରକାଶ ସାହୁ ନାଁରେ ମଧ୍ୟ ସେ ପରିଚିତ। ସେ ଯେପରି ଭାବେ ଚୋରି କରୁଥିଲେ କି ଯାହାକି 1998 ମସିହାରେ ପ୍ରଥମ ଚୋରି କରିଥିଲେ, ଯାହାକି ବିଜୟୱାଡ଼ାର ପ୍ରସିଦ୍ଧ କନକ ଦୁର୍ଗା ମନ୍ଦିରରୁ। ତ ତାଙ୍କର ଟାର୍ଗେଟ ତାର ସେଇଠୁ ଟାର୍ଗେଟ ରହିଲା ଯେ କିପରି ଭାବେ ମନ୍ଦିର, ଖାଲି ମନ୍ଦିରକୁ ହିଁ ସେ ଟାର୍ଗେଟ କରୁଥିଲେ ଏବଂ ତାଙ୍କ ସହିତ କିଏ ଗ୍ୟାଙ୍ଗ ଥିଲା କି ନାହିଁ ପୋଲିସ ତାର ତଦନ୍ତ କରୁଛି। କିନ୍ତୁ ଯେପରି ଭାବେ କି ଜୟପୁର ସହର ଯୋଉଟାକି କନ୍ୟକା ପରମେଶ୍ୱରୀ ମନ୍ଦିର ଯୋଉ ଚୋରି ହେଲା, ସେଥିରୁ ସିଲଭର ଆଇଟମ ଯାହା ରୂପା ଆଇଟମ ସହିତ ସୁନା ଯୋଉ ଚୋରି ହେଇଥିଲା ସେ ସୁନା ବିକ୍ରି କରିଦେଇଛି ଏବଂ 2 ଲକ୍ଷ ଟଙ୍କା ନଗଦ ଟଙ୍କା ମିଳିଛି। ତ ପୋଲିସ ଏବଂ ତାର ତଦନ୍ତ ପୁରା ଜାରି ରଖିଛି, ଯେହେତୁ ବର୍ତ୍ତମାନ ଗିରଫ କରିକି କୋର୍ଟ ଚାଲାଣ କରିଛନ୍ତି। କିନ୍ତୁ ଯୋଉ ନୟାଗଡ଼ ଅଞ୍ଚଳ ଥିଲେ ତା ସହିତ କିଏ ଗ୍ୟାଙ୍ଗ ଅଛନ୍ତି କି କ'ଣ, ତାର ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ପୋଲିସ କହିବା କଥା ହେଉଛି, ସେ ଯେତେ ଚତୁରତାର ସହିତ ପାଖାପାଖି 47ଟି କେସ୍, 47ଟି ମାମଲା ଯେ ମନ୍ଦିରରେ ସେ ଇଏ କରିଛନ୍ତି, ମନ୍ଦିର ଚୋରି କରିଛନ୍ତି, ଯୋଉଟାକି ଆନ୍ଧ୍ରପ୍ରଦେଶରେ 24ଟି କେସ୍ ରହିଛି, ଓଡ଼ିଶାରେ 14ଟି କେସ୍ ରହିଛି ଏବଂ କର୍ଣ୍ଣାଟକରେ 9ଟି କେସ୍ ରହିଛି। ଏବଂ ପୋଲିସ ତାର ତଦନ୍ତ ଜାରି ରଖିଛି, ଯେପରି ଭାବେ କି ମାନେ କାହା ସହିତ ସେ କିପରି ଭାବେ ଚୋରି କରୁଛି ଆଉ ମନ୍ଦିରକୁ କାହିଁକି ଟାର୍ଗେଟ କରୁଛି, ଆଉ ସ୍ୱତନ୍ତ୍ର ଭାବେ ଖାଲି ମନ୍ଦିର ଉପରେ ହିଁ ତାଙ୍କର ଟାର୍ଗେଟ ରହୁଛି।
ଗୌରୀଶଙ୍କର, ଜାଣିବା ପାଇଁ ଚାହିଁବି ଯେ 1998ରୁ ଏ ଜର୍ଣ୍ଣି ଆରମ୍ଭ ହୋଇଛି ଘନଶ୍ୟାମର, ଏବଂ କ'ଣ ଯେଉଁଠି ଯେଉଁଠି ଚୋରି କରୁଥିଲା ନିଜର ନାଁ ପରିଚୟ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଏକ ନୂଆ ନାଁ ଦେଉଥିଲା?
ହଁ, ସେଇଟା ହିଁ ଦେଖନ୍ତୁ ଯେ ଅରିଜିନାଲ ନାଁ ହେଉଛି ଘନଶ୍ୟାମ ଦାସ, କିନ୍ତୁ ସେ ବିଭିନ୍ନ ଜାଗାରେ ଯେତେବେଳେ ଚୋରି କରୁଛନ୍ତି, ଯୋଉଟାକି ଆପଣଙ୍କର ପ୍ରକାଶ ସାହୁ ବୋଲି ନାଁ ରହିଛି ଏବଂ 3ରୁ 4ଟି ନାଁରେ ସେ ପରିଚୟ ଦେଉଛନ୍ତି। ଯୋଉ ଜାଗାକୁ ଯାଉଛନ୍ତି ସେ ନାଁଟି ଚେଞ୍ଜ କରୁଛନ୍ତି। ତ ବର୍ତ୍ତମାନ ଯେପରି ଭାବେ କି ସେ ଘନଶ୍ୟାମ ଦାସ ତାର ସ୍ୱତନ୍ତ୍ର ଅରିଜିନାଲ ନାଁ କ'ଣ, ସେ ଜୟପୁର ପୋଲିସ ଯୋଉଟାକି ଆଜି ଏସଡିପିଓଙ୍କ ପ୍ରେସମିଟ୍ ଯୋଉ କରିଥିଲେ, ସେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ବାହାର କରିକି ଯୋଉ କହିଛନ୍ତି ତାଙ୍କର ଅରିଜିନାଲ ନାଁ ହେଉଛି ଘନଶ୍ୟାମ ଦାସ। କିନ୍ତୁ ସେ ଯେକୌଣସି ଜାଗାକୁ ଯିବେ, ଏପରି ଭାବେ କି ସେ ସାରା ଭାରତବର୍ଷରେ ପରିଚିତ ହେଇସାରିଛନ୍ତି ଯେ ସେ ମନ୍ଦିର ଚୋରିରେ ସ୍ୱତନ୍ତ୍ର ଭାବେ ଅଛନ୍ତି, ଯାହାକି ପ୍ରକାଶ ସାହୁ ନାଁରେ ଆପଣ ଯଦି ସର୍ଚ୍ଚ ବି କରିବେ ସେ ତାଙ୍କର ଆସିଯିବ, ସେ କିପରି ଭାବେ ପୂର୍ବରୁ ମନ୍ଦିର ଚୋରି ଘଟଣାରେ ସେ ସାମିଲ ଥିଲେ ଆଉ ଯେପରି ଭାବେ କି ବେଲ୍ ପାଇଯାଉଥିଲେ। କିନ୍ତୁ 47ଟି ମାମଲାରେ ସିଏ ଗିରଫ ହେଇଛନ୍ତି ଏବଂ ବାହାରି ଯାଇଛନ୍ତି। କିନ୍ତୁ ଏଇ ମାମଲାରେ ମଧ୍ୟ ଦୀର୍ଘ 3 ମାସ ହେଲାଣି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଏବଂ ଯେପରି ଭାବେ କି ସେ ଘରେ ଥିଲେ ନୟାଗଡ଼ରେ ଇଟାମାଟି ଗାଁରେ ଯେତେବେଳେ ଥିଲେ, ପୋଲିସ ଯେତେବେଳେ ଧରିଛି, ଏକ ଟିମ୍ ଧରିକି ଆସିବା ପରେ ତାର ସମ୍ପୂର୍ଣ୍ଣ ତଥ୍ୟ କାଢ଼ିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି।
ପରମେଶ୍ୱର ମନ୍ଦିରରେ ଯେତେବେଳେ ଚୋରି ହେଲା ଏବଂ ଏହାପରେ ପୋଲିସ ଯେହେତୁ ଘନଶ୍ୟାମକୁ ଧରିଛି, ଏ ମନ୍ଦିର ଚୋରି ଘଟଣା କ'ଣ ଥିଲା, ଯାହା ମନ୍ଦିର କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କେମିତି କ'ଣ ଚୋରି ହୋଇଥିଲା, କ'ଣ କ'ଣ ସବୁ ଅଳଙ୍କାର ଚୋରି ହୋଇଥିଲା ଏବଂ ଏହାପରେ ଅଭିଯୋଗ ପରେ ପୋଲିସ ତତ୍ପର ହୋଇଥିଲା?
ହଁ, ସେଇ କଥା ହିଁ ଦେଖନ୍ତୁ, ଯୋଉଟାକି ଜୟପୁର ସହର ଯୋଉ ମହାରାଣୀପେଟାରେ ଯୋଉଟା ରହିଛି କନ୍ୟକା ପରମେଶ୍ୱରୀ ମନ୍ଦିର, ତାଙ୍କ କମିଟି ପକ୍ଷରୁ ସେତେବେଳେ ଫେବୃଆରୀ 3 ତାରିଖରେ ଯେତେବେଳେ ଚୋରି ଘଟିଥିଲା, ତୁରନ୍ତ ସେମାନେ ଥାନାରେ ମାମଲା କରିବା ପରେ ସେଇ ଘଟଣାକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କଲା। ଆଉ ଯାହାକି ବଡ଼ ଖୁଲାସା ହେଇଛି, ଯୋଉ ପୋଲିସ ପକ୍ଷରୁ ବଡ଼ ଖୁଲାସା ହେଇଛି। ଆମ ନିକଟରେ ମନ୍ଦିର କମିଟି କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଦେଖନ୍ତୁ, ଯେତେବେଳେ ଯୋଉ ଚୋରି ହେଲା ଆପଣମାନେ କେମିତି ଜାଣିଲେ, କ'ଣ କ'ଣ ଚୋରି ହେଇଥିଲା, ବର୍ତ୍ତମାନ ଯୋଉ ମିଳିଲା ପରେ ଆପଣ କେତେ ଖୁସି ଅଛନ୍ତି?
ଫେବୃଆରୀ 3 ତାରିଖ ଦିନ 3ଟା ରାତିରେ ଚୋରି ହେଇଥିଲା। ଆମେ ଯେବେ ସକାଳେ ମନ୍ଦିର ଖୋଲିଲୁ 7ଟା ବେଳକୁ, ଭୋର ଆସିଲା ଖୋଲିଲା ବେଳକୁ ଚୋରି ଜଣାପଡ଼ିଲା। ଆମେ 4 ତାରିଖ ଦିନ ରିପୋର୍ଟ ଦେଇଥିଲୁ, ଯେଉଁଟାକି ଏଫଆଇଆର ଦିଆଯାଇଥିଲା। ଆଉ 4 ତାରିଖ ପରେ ଆମର ସିଦ୍ଧାନ୍ତ ବେହେରା ସାର୍ ଥିଲେ, ତଦନ୍ତ କଲେ। ଆଉ ଏବେ ଯେଉଁ ପାଇଲୁ ଆମେ ଯେ ଖୁସି ପାଇଲୁ ଯେ ମାଲ ମିଳିଛି ବୋଲି, ଯେଉଁଟାକି ଆମର କେତେ ସିଲଭର କେତେ ମିଳିଛି, ଚୋରି ଯାହା ମିଳିଛି, ଆଉ ଆମର କେସ୍ ଉପରେ 2 ଲାକ୍ସ ମିଳିଛି, ସେଇଟା କହୁଥିଲେ।
ଆପଣ କେମିତି ଦେଖୁଛନ୍ତି ପୋଲିସର ଏ ଯୋଉ ତଦନ୍ତକୁ, ଆପଣ କେତେ ଖୁସି ଅଛନ୍ତି? ଯୋଉ ମନ୍ଦିର କେବେ ଚୋରି ହେଇନଥିଲା, ଯୋଉ ଚୋରି ହେଇଛି, ଯୋଉ ଜିନିଷ ମିଳିଛି, କେତେ ଖୁସି ଅଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଜୟପୁର ସହରରେ କିଛିଟା ମନ୍ଦିର ଚୋରି ହେଇଛି। ଆଗାମୀ ଦିନରେ ଯେତିକି ଚୋରି ହେଇଛି, ମାତ୍ର କେଉଁ ମନ୍ଦିର କିଛିଟା ତଥ୍ୟ ମିଳିଲା ନାହିଁ। କିନ୍ତୁ ଆମ ଏହି କନିକା ପରମେଶ୍ୱରୀ ମନ୍ଦିରର ଜିନିଷପତ୍ର ଆମେ ଆଜି ଶୁଣିଲୁ ଯେ ସାର୍ ଆମର ଆଇଆଇସି ସାର୍ ଜୟପୁରର ତାଙ୍କେ ଶୁଣି ଜାଣିବାକୁ ପାଇଲୁ ବୋଲେ ମିଡ଼ିଆ ଥ୍ରୁରୁ, ବାଇ ମିଡ଼ିଆ ଥ୍ରୁରୁ ଆମର ଜିନିଷ କିଛି ଆସିଛି ଏବଂ କିଛି ରୂପା ଜିନିଷ ସହିତ 2000 ଟଙ୍କା ନଗଦ ମଧ୍ୟ ଆସିଛି ବୋଲି ଆମେ 2 ଲକ୍ଷ ଟଙ୍କା କିଛି ପଇସା ସହିତ ଆମ ଆସିଛି ବୋଲି ଆମେ ଜାଣିଲୁ।
ଦେଖୁଥିଲେ ଯେପରି କି ସମସ୍ତ ମଧ୍ୟରେ ଖୁସି, ଯେହେତୁ ଦୀର୍ଘ 3 ମାସ ପରେ ଯେହେତୁ ତାଙ୍କର କିଛି ଜିନିଷ ମିଳିଛି ଏବଂ ଯୋଉ ସୁନା ଚୋରି ହେଇଥିଲା ସେ ସୁନା ବିକ୍ରି କରିଦେଲା ପରେ ମଧ୍ୟ ଆଙ୍କର 21,000 ଟଙ୍କା ନଗଦ ଯାଇଥିଲା, କିନ୍ତୁ 2 ଲକ୍ଷ ଟଙ୍କା ଜବତ ହେଇଛି। ତ ବର୍ତ୍ତମାନ ଦେଖିବା କଥା ଯୋଉ ମନ୍ଦିର ଚୋରିରେ ସମ୍ପୃକ୍ତ ଅଛନ୍ତି ତାଙ୍କର ଗ୍ୟାଙ୍ଗ କିଏ ଅଛି, କ'ଣ ଅଛି, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ଏତେ ବର୍ଷ ଧରି କେବଳ ମନ୍ଦିରର ଲୁଟ୍ କରୁଥିଲେ ଏବଂ ଏହାପରେ 27 ବର୍ଷ ପରେ ଶେଷରେ ପୋଲିସ ହାତରେ ଧରାପଡ଼ିବା ପରେ ଏ ତଥ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।